Hello friends, welcome back to Rinki Academy channel. Friend, ଆଜିର ଭିଡ଼ିଓରେ ନା ଆମେ କ୍ଲାସ୍ 10ର ଫ୍ରେଣ୍ଡସ୍ ମ୍ୟାଥ୍ କରିବା, ଚାପ୍ଟର 1, ଓକେ, ସରଳ ସହ ସମୀକରଣ। ଫ୍ରେଣ୍ଡସ୍, ଆଜି ଆମେ ଏକ୍ଜାମ୍ପଲ୍ 5 କରିବା ଫ୍ରେଣ୍ଡସ୍, ଯେଉଁଟା ପ୍ରତିକଳ୍ପନ ପଦ୍ଧତିରେ ଅଛି ଫ୍ରେଣ୍ଡସ୍, ତାହା ଆମେ ସଲ୍ଭ କରିବା। ଓକେ ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଫ୍ରେଣ୍ଡସ୍ ଆମେ କ'ଣ କରିଥିଲୁ? ଏକ୍ସକୁ ନେଇକରି କେମିତି ଆମେ ସମାଧାନ କରିବା ପ୍ରତିକଳ୍ପନ, ତାହା ଆମେ ଜାଣିଲୁ। ଓକେ, ତ ଆଜିର ଭିଡ଼ିଓରେ ଆମେ ଫ୍ରେଣ୍ଡସ୍ ଯଦି ୱାଇକୁ ଆମେ ଟାଣିକରି କିପରି ସମାଧାନ କରିବା, ତାହା ଆମେ ଜାଣିବା। ଓକେ, ମାନେ ସେକେଣ୍ଡ ପ୍ରୋସେସ୍, ଦୁଇଟା ପ୍ରୋସେସ୍ ବତେଇବି ଫ୍ରେଣ୍ଡସ୍, ମାନେ ଦୁଇଟାରେ ଆନ୍ସର୍ଟା ସେମ୍ ବାହାରିବ। ତ ଆଜିର ଭିଡ଼ିଓରେ ଆମେ ଦେଖିବା, ଯଦି ଆମେ ୱାଇକୁ ଟାଣିକି କରିବା ହେଲେ କେମିତି ଆନ୍ସର୍ଟା ବାହାରିବ। ଓକେ, ସୋ ଦେଖିବା କ'ଣ ରହିଲା କୋଶ୍ଚିନ୍ଟା। ବୁଝିହେଲା? ଆମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବା। ବୁଝିହେଲା? 5x plus 2y plus 2, 2y plus 2 is equal to 0, ସମୀକରଣ 1। ଦେନ୍ ଆସିଲା 3x plus 4y minus 10 is equal to 0, equation 2 ହେଇଗଲା। ଏଇଟା କୋଶ୍ଚିନ୍ ଅଟେ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ 5 ଆମେ କେମିତି କରିବା? ଓକେ, ହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଏ ଯେଉଁ ଅଛି 2 ୱାଇକୁ ଆମେ କାଢ଼ିଦେବା, ଟାଣିଦେବା, ଠିକ୍ ଅଛି? ହେଲେ ଆମେ କ'ଣ କରିବା? ୱାଇର ଭ୍ୟାଲୁଟା ଫାର୍ଷ୍ଟ ବାହାର କରିବା। ଓକେ, ହେଲେ ମୁଁ ଲେଖୁଛି ଫ୍ରେଣ୍ଡସ୍, ଦେଖିଲେ, 2 ୱାଇ ମୁଁ କାଢ଼ିଦେଲି। ବୁଝିହେଲା? ଏବେ ଆମେ କ'ଣ କରିବା? ଏଇ ଦୁଇଟାକୁ is equal tour ବାହାରକୁ ନେଇଯିବା। ସଦାବେଳେ ମନେ ରଖିବେ, ଫାର୍ଷ୍ଟ ନମ୍ବରକୁ ଆମେ ନେବା। ଓକେ, 2 ନେଲେ ମୁଁ, ମାନେ ସାଇନ୍ଟା ଚେଞ୍ଜ ହେଇଯାଏ। Is equal tour ବାହାରକୁ ଗଲେ ସାଇନ୍ ଚେଞ୍ଜ ହେଇଯାଏ, ନାଇଁ କି? ପ୍ଲସ୍ ଅଛି ହେଲେ କ'ଣ ହେଇଯିବ? ମାଇନସ୍ 2 ହେଇଯିବ। ଓକେ, ଦେନ୍ 5x ଅଛି, ପ୍ଲସ୍ ଅଛି, ବାହାରକୁ ଗଲେ ସେଇଟା ହେଇଯିବ ମାଇନସ୍ 5x। Okay, ହେଲେ ଏତିକି ହେଲା ଫ୍ରେଣ୍ଡସ୍। ଏବେ ଆମେ ଟିକେ ୱାଇକୁ ସଲ୍ଭ କରିଦେବା। ମୁଁ ୱାଇକୁ ଟାଣିଦେଲି। ଓକେ, ତାପରେ ଉପରେ ଯାହା ଅଛି, ମାଇନସ୍ 2 ଅଛି, ମାଇନସ୍ 5x ଅଛି, ଡିଭାଇଡେଡ଼ ବାଏ କ'ଣ ରହିଲା? ଏଇଟା ଗୁଣି ହେଇକି ଅଛି, ତଳକୁ ଆସିଯିବ ଓନ୍ଲି 2। ବୁଝିହେଲା? ହେଲେ ଆମେ ୱାଇ ପାଇଗଲୁ କେତେ? Minus 2 minus 5x by 2। ବୁଝିହେଲା? ଏବେ ଯେଉଁଟା ଆମେ ପାଇଲୁ ଫ୍ରେଣ୍ଡସ୍, ସେଇଟା କ'ଣ କରିବା? ଇକ୍ୱେସନ୍ 1ର ଆମେ ସମାଧାନ କରିଲୁ। ଓକେ, ଏବେ ଆମେ କ'ଣ କରିବା? ଇକ୍ୱେସନ୍ 2କୁ ସମାଧାନ କରିବା। ଏବେ ଇକ୍ୱେସନ୍ 2ଟା ମୁଁ ଲେଖୁଛି। କ'ଣ ରହିଲା? 3x plus 4y minus 10 equal to 0। ଏବେ ଆମେ ଯେଉଁଟା ପାଇଛୁ ଫ୍ରେଣ୍ଡସ୍, ତାକୁ ଆମେ କ'ଣ କରିବା? ଇକ୍ୱେସନ୍ 2ରେ ବସେଇଦେବା। ବୁଝିହେଲା? ମାନେ ଦେଖିଲେ, ଆମେ ୱାଇ ଯେଉଁଟା ପାଇଛୁ, ଯେଉଁଠି ୱାଇ ଅଛି ତାକୁ ଆମେ ୱାଇ ଘରେ ବସେଇଦେବା। ଓକେ, ସେମିତି ଦେଖିଲେ, 3 ଏକ୍ସକୁ 3 ଏକ୍ସ, ପ୍ଲସ୍କୁ ପ୍ଲସ୍, 4କୁ 4 ରହିଲା। ଏବେ ୱାଇର ଜାଗାରେ ଆମେ ଏଇ ଜିନିଷଟା ପାଇଛୁ, ନାଇଁ କି? କ'ଣ ପାଇଛୁ ଫ୍ରେଣ୍ଡସ୍? ବ୍ରେକେଟ୍ ଦେଲି ମୁଁ, minus 2 minus 5x, then divided by କ'ଣ ହେଇଗଲା ଫ୍ରେଣ୍ଡସ୍? 2। ବୁଝିହେଲା ତ? ଆମେ ୱାଇର ଜାଗାରେ ଏଟାରେ ଲେଖିଲୁ। ବଞ୍ଚିଲା କେତେ? ମାଇନସ୍ 10କୁ 10 is equal to 0କୁ 0। ବୁଝିହେଲା? ଓକେ, ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖିଲେ, ଏଠି କ'ଣ କରିବା ନା ଗୋଟେ ଆମେ ଟ୍ରିକ୍ କରିବା। ଏଇଟା ଯେଉଁଟା ରହିଲା ସେଇଟା ତ ଗୁଣି ହେବ। ଯେଉଁଟା ତଳେ ଦି ଅଛି ନା ଫ୍ରେଣ୍ଡସ୍, ସେଇଟା କ'ଣ କରିବେ ଜାଣିଛନ୍ତି? ଏଇଟାକୁ ଏହା ସହିତ ଗୁଣି ଦେବେ ଲାଷ୍ଟ, ଆଉ ଗୋଟେ ଫାର୍ଷ୍ଟ ସହିତ ଗୁଣି ଦେବେ। ଯେତେ ଏଇଟା ଯେଉଁ ବାଏ ଅଛି ତାକୁ ଫାର୍ଷ୍ଟ ଆଉ ଲାଷ୍ଟ ସହିତ ଗୁଣି ଦେବା। ଓକେ, ମାନେ ଦେଖିଲେ, ଏମିତି ହେଲେ ଦୁଇଟା ହଟିଯିବ, 2 ତିରି 6, ଏକ୍ସକୁ ଏକ୍ସ। ଓକେ, ତାପରେ ଆଉ ଗୋଟେ ଗୁଣି ହେବନି, ପ୍ଲସ୍କୁ ପ୍ଲସ୍। ଏବେ କ'ଣ କରିବା? ଏଇଟା ଆମେ ଯେଉଁଟା ଏଇଠି ଦେଖନ୍ତୁ, ବ୍ରେକେଟ୍ ଅଛି, ମାନେ ଗୁଣି ହେଇକି ଅଛି, ମାନେ ଏଇଟା ଆମେ ଗୁଣି ଦେବା। ଓକେ, ବ୍ରେକେଟ୍ ଖୋଲିଲେ ଗୁଣନ ହେବ, ମାନେ 4 ଦୁନେ 8, ମାଇନସ୍ ଅଛି, ମାଇନସ୍ 8 ହେଲା। ପୁଣି 4 ପଞ୍ଚା 20, ମାଇନସ୍ 20କୁ 20 ଏକ୍ସ ହେଲା। ବୁଝିହେଲା? ମାଇନସ୍କୁ ଏବେ ହଟିଗଲା ସେଇଟା, ମାଇନସ୍କୁ ମାଇନସ୍ ହେଲା। ଏବେ କ'ଣ କହିଥିଲେ ମୁଁ? ଏଇଟାକୁ ଆମେ ଗୁଣିଦେବା। ଦୁଇ ଦଶା କେତେ ହେଇଯିବ ଆପଣଙ୍କର? ହେଇଯିବ 20 ହେଲା, is equal to କେତେ ହେଇଯିବ? 0। ବୁଝିହେଲା? ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଆମେ ଗୋଟେ ଜାଗାରୁ ଦେଖିଲେ, ମାନେ ଆମେ କେମିତି ଦୁଇକୁ ହଟେଇଲୁ ଫ୍ରେଣ୍ଡସ୍, ମାନେ ଏଇଟା ଗୁଣି କରି ହଟେଇ ଦେବା। ଓକେ, ଏବେ ଏକ୍ସ ଏକ୍ସକୁ ଆମେ ଗୋଟେ ଜାଗାରେ ରଖିବା। ବୁଝିହେଲା ତ? 6 ଏକ୍ସକୁ 6 ଏକ୍ସ, ତାପରେ ଏଇଠି ଅଛି ମାଇନସ୍ 20 ଏକ୍ସକୁ 20 ଏକ୍ସ ହେଲା। ଏବେ ନମ୍ବରକୁ ସେମିତି ଗୋଟେ ଜାଗାରେ କରିବା। କ'ଣ ଅଛି? ମାଇନସ୍ 8 ଅଛି, ତାପରେ ଅଛି ଆପଣଙ୍କର କେତେ? Minus 20 is equal to କେତେ ଫ୍ରେଣ୍ଡସ୍? 0। ଏବେ ଆମେ ସଲ୍ଭ କରିବା। 20ରୁ 6 ଗଲା, ଏକ୍ସ ଏକ୍ସ ସଲ୍ଭ କରିବା, କେତେ ହେଇଯିବ ଆପଣ? କେତେ ହେବ ଏଇଟା? ମାଇନସ୍ ହେଇଯିବ 14 ଏକ୍ସ। ଓକେ, ତାପରେ ଦେଖିଲେ, ମାଇନସ୍ ମାଇନସ୍ ପ୍ଲସ୍ ହେବ। 20 ଆଉ 8 କେତେ ହେଇଯିବ? 28। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ବସେଇ ଦେବେ, is equal to 0କୁ 0 ହେଲା। ଏବେ ଆମେ କ'ଣ କରିବା ଦେଖ। ଏବେ ଏ 14 ଏକ୍ସକୁ ମୁଁ ଟାଣିଦେଲି, ଏଇଟାକୁ ଆମେ ବାହାରକୁ ନେଇଯିବା। ହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ 28। ବୁଝିହେଲା ତ? କ'ଣ ହେଇଯିବ? ପ୍ଲସ୍ 28 ହେଇଯିବ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଏକ୍ସକୁ ଟାଣିଦେବା, ଏକ୍ସର ଭ୍ୟାଲୁ ପାଇଯିବା ନା? 28କୁ 28, ଏଇଟା କ'ଣ ହେବ? ଗୁଣି ହେଇକି ଥିଲା, ଏଇଟା ତଳକୁ ଆସିଯିବ।
ହେଇଯିବ ହରଣ। ହେଲେ ଏଇଟା କଟିଗଲା, 14 ଦୁନେ 28, ଯେହେତୁ ମାଇନସ୍ ଅଛି ତଳେ। ହେଲେ ଆମେ ଆନ୍ସର୍ ପାଇଗଲୁ। ଦେଖିଲେ, ଏକ୍ସର ଆମେ ଭ୍ୟାଲୁଟା କେତେ ପାଇଗଲୁ? -2। ଓକେ, ଏବେ ସେମିତି ଆମେ କ'ଣ କରିବା ଫ୍ରେଣ୍ଡସ୍? ଆମେ ଜାଣିଛୁ କ୍ୱଶ୍ଚିନ୍ରେ ଏକ୍ସ ଆଉ ୱାଇ ଦେଇଛି, ମାନେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିବ, ନାଇଁ କି? ଏବେ ଅର୍ ଲେଖୁଛି ମୁଁ, ବୁଝିହେଲା? କ'ଣ ଲେଖୁଛି? ଅର୍ ଲେଖୁଛି। ଅର୍ ମାନେ କି ଆମେ ଏକ୍ସର ଭ୍ୟାଲୁଟା ପାଇଗଲୁ -2। ସେମିତି ଏବେ ୱାଇର କରିବା। ହେଲେ ଯେହେତୁ ଆମେ ୱାଇରଟା କରିଦେଇଛୁ, ୱାଇରଟା ଆମେ କେତେ ବାହାର କରିଥିଲୁ? ସମାଧାନଟା ଏଇଟା ବାହାର କରିଥିଲୁ, ନାଇଁ କି? କେତେ ବାହାର କରିଥିଲୁ? Y is equal to -2 minus 5x divided by କେତେ କରିଥିଲୁ ଫ୍ରେଣ୍ଡସ୍? 2 କରିଥିଲୁ, ନାଇଁ କି? ଏଇ ଜିନିଷଟା ଆମେ ୱାଇର ପାଇଥିଲୁ। ଏବେ କ'ଣ କରିବା? ସଲ୍ଭ କରିବା। ଦେଖିଲେ, ୱାଇ ବାହାରିବ -2କୁ 2, -5କୁ 5। ଏଇଠି ଦେଖିଲେ ଏକ୍ସ ଅଛି, ମାନେ ଗୁଣି ହେଇକି ଅଛି। ଆଉ ଏକ୍ସଟା ଆମେ ଏବେ କେତେ ବାହାର କରିଛୁ? -2। ତାପରେ ଡିଭାଇଡେଡ଼ ବାଇ ତଳେ କେତେ ହେଇଗଲା? 2କୁ 2। ଏବେ ସଲ୍ଭ କରିବା କେମିତି? ଦେଖିଲେ, ବଡ଼ମାସ ରୁଲ୍ ତ ଆପଣଙ୍କୁ ମନେ ଥିବ। ଫାର୍ଷ୍ଟ କ'ଣ ହୁଏ? ବନ୍ଧନୀ, ଗୁଣନ, ଯୋଗ, ବିଯୋଗ, ହରଣ, ଦେନ୍ ଗୁଣନ, ଯୋଗ। ତ ହରଣ ନାହିଁ, ବନ୍ଧନୀ ବି ନାହିଁ, ତ ଫାର୍ଷ୍ଟ ଯେଉଁଟା ଅଛି ସେଇଟା ରହିଯିବ, -2କୁ 2। ଓକେ, ଏବେ ଆମେ କ'ଣ କରିବା? ଗୁଣନ ଅଛି ତ ଏଇଠି ଦୁଇଟା ଗୁଣି ଦେବା। ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 5 ଦୁନେ 10, ପ୍ଲସ୍ କେତେ ହେଇଗଲା? 10 ହେଇଗଲା, ଠିକ୍ ଅଛି। ତାପରେ 2କୁ 2 ରହିଲା, ବୁଝିହେଲା? ତାପରେ ଦେଖ, 10ରୁ 2 ଗଲା, ହେଲେ କେତେ ବଞ୍ଚିଲା? 8। ତାପରେ ତଳେ ରହିଗଲା କେତେ? 2। କେତେ ହେଇଗଲା? 2 ଚଉକୁ 8। ହେଲେ ଦେଖିଲେ ଫ୍ରେଣ୍ଡସ୍, ଆମେ ପାଇଗଲୁ ୱାଇ କେତେ ପାଇଲୁ ଫ୍ରେଣ୍ଡସ୍? ଆମେ ପାଇଗଲୁ କେତେ? 4 ପାଇଗଲୁ। ଓକେ, ତ ଫ୍ରେଣ୍ଡସ୍, କ'ଣ ହେଲା ଆଜିର ଆନ୍ସରଟା ଯେଉଁଟା ଆମେ ପ୍ରତିକଳ୍ପନାର ସମାଧାନ କରିଲୁ, ଅତଏବ ଏକ୍ସ ଏବଂ ୱାଇ ସେଟା କେତେ ମିଳିଲା? ଏକ୍ସ ଆମେ ପାଇଯାଇଥିଲୁ କେତେ ଫ୍ରେଣ୍ଡସ୍? -2। ଦେନ୍ ୱାଇଟା କେତେ ପାଇଲୁ? 4। ତ ଏହା ଥିଲା ଫ୍ରେଣ୍ଡସ୍ ଆମର ଏକ୍ଜାମ୍ପଲ୍ 5ର ଆନ୍ସର୍, ଯେଉଁଟାକି ଫ୍ରେଣ୍ଡସ୍ ଆମେ କ'ଣ କରିଲୁ, ୱାଇକୁ ବି ମଧ୍ୟ ଆମେ ଇକ୍ୱେସନ୍ରୁ ୱାଇକୁ କାଢ଼ିକରି କିପରି ଆମେ ଆନ୍ସର୍ ସଲ୍ଭ କରିବା ମୁଁ ତାହା ଜଣେଇଲି। ଓକେ, ଏକ୍ସକୁ ବି ଟାଣିଲେ ହେବ, ୱାଇକୁ ବି। ଗତ ଭିଡ଼ିଓରେ ଆମେ ଏକ୍ସର ଦେଖିଥିଲୁ, ଆଜି ଆମେ ୱାଇର ସମାଧାନଟା ଦେଖିଲୁ, ବୁଝିହେଲା? ସୋ ଆମେ ଆନ୍ସର୍ ପାଇଲୁ -2, ଦେନ୍ ହେଲା 4। ଆଶା କରେ ଭିଡ଼ିଓ ସମସ୍ତଙ୍କୁ ବୁଝି ହେଇଥିବ। Thanks for watching. Bye bye.